ଆଜି ଯେହେତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ବାତିଲ କରାଗଲା, କାରଣ ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ଲାଗି ରହିଥିଲା, ଗତକାଲି ମଧ୍ୟ କିଛି ଛାତ୍ରଛାତ୍ରୀ ମଧ୍ୟ ନବୀନ ନିବାସ ଘେରାଉ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ବାତିଲ କରିବା ପାଇଁ ପରୀକ୍ଷାକୁ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବଂ ଗତକାଲି ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ CBSE ଏବଂ ICSE ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ସେହି ଦୃଷ୍ଟିରେ ରଖି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ପରୀକ୍ଷାକୁ ବାତିଲ କରାଯିବା ସୂଚନା ମିଳିଛି। ଏବଂ ଆପଣ ଯାହା ପଚାରୁଥିଲେ ଯେ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନୋଟିସ୍ ବାହାରି ନାହିଁ କି ସ୍ପଷ୍ଟ ଚିତ୍ର ମଧ୍ୟ ସୂଚନା ନାହିଁ, କିନ୍ତୁ ଆମେ କଟକର କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି ଯେଉଁମାନେ ଦଶମ ପରୀକ୍ଷା ଦେଇଥାନ୍ତେ, ତାଙ୍କ ଜୀବନର ଯେଉଁ ପରୀକ୍ଷା ଥିଲା, ଅନ୍ତିମ ପରୀକ୍ଷା ଦଶମ ପରୀକ୍ଷା, ସମ୍ପୂର୍ଣ୍ଣ ଭାବରେ ତାକୁ ବାତିଲ କରିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। କିଛି ଛାତ୍ର ଅଛନ୍ତି ଚହଟାନଗର ଅଞ୍ଚଳର। ବାବା, କ'ଣ କହିବ, ପରୀକ୍ଷା ଯେଉଁଭଳି ଭାବରେ ତୁମେ ପ୍ରିପାରେସନ୍ କରିଥିଲ, ଆଜି ସରକାର ଘୋଷଣା କଲେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ବାତିଲ କରାଯାଇଛି, ତମେ ଖୁସି ନା ଆନନ୍ଦିତ ନା ଦୁଃଖିତ?
ଆମେ ଦୁଃଖିତ ଅଛୁ, କାରଣ ଆମ କ୍ୟାରିୟରର ଫାଷ୍ଟ ହେଇଥିଲା ଦଶମ ପରୀକ୍ଷାଟା। ଆମେ ବର୍ଷ ସାରା ଏଇ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ସରକାର ଲାଷ୍ଟକୁ କରୋନା ଯଦି ସ୍ଥିତି ବହୁତ ମାନେ ଖରାପ ହେବାରୁ ସରକାର ଆକୁ ବାତିଲ କରିଛନ୍ତି, କିନ୍ତୁ ଆମେ ଆଉ କିଛି କରିପାରିବୁନି। ଆମେ ବହୁତ ଦୁଃଖିତ ଅଛୁ। ଆମେ ମାଟ୍ରିକ ଭଲ ରଖିଥିଲେ ଆମେ ଭଲ କଲେଜ ଆଉ ତାପରେ ଆମ ଭଲ କ୍ୟାରିୟର ବି କରିଥାନ୍ତୁ। ଆମେ ବହୁତ ଦୁଃଖିତ ଅଛୁ ପରୀକ୍ଷା ବାତିଲ ହେଲା ପରେ। ଆଜ୍ଞା, ଭାବୁଥିଲୁ ICSE CBSE ବାତିଲ ହେଲା ପରେ ଆମେ ଭାବୁଥିଲୁ ବି କରୋନା ସ୍ଥିତି ଦେଖି ଆମ ସରକାର ବି ବନ୍ଦ କରିବେ, ଆମ ପରୀକ୍ଷା ବାତିଲ କରିପାରିବେ ବୋଲି।
ଯେତେଟା ହେଲେ ମାନସିକ ସ୍ତରରେ ପ୍ରଭାବ ପଡ଼ିବ, କାହିଁକିନା ଆମେ ବର୍ଷେ 13-14 ମାସ ହେଲାଣି ଆମେ ପରିଶ୍ରମ କରୁଛୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁକି। ପ୍ରି ବୋର୍ଡ଼ରେ ବି ଆମର ଭଲ ମାର୍କ ରହିଛି, ଆମ ସ୍କୁଲରେ ଯେଉଁ ପ୍ରି ବୋର୍ଡ଼ ହେଇଥିଲା, କିନ୍ତୁ ଆମର ଯେହେତୁ ପରୀକ୍ଷା ହେଲାନି, ଆମର ମାନସିକ ସ୍ତରରେ ବହୁତ ପ୍ରଭାବ ପଡ଼ିବ ଏଥିରେ। ମୋ ମତରେ ସରକାର କୋଭିଡ଼କୁ ଅଧିକ ଦୃଷ୍ଟିରେ ରଖିଛନ୍ତି, କାହିଁକିନା ଲୋକମାନଙ୍କ ଜୀବନ ଆଗ ଯେତେଟା ହେଲେ। କିନ୍ତୁ ଆମ ମନ ଏଥିରେ ଦୁଃଖିତ ଅଛି, ଯେହେତୁ ଆମେ ଭାବିଥିଲୁ ଯେ ଭଲ ମାର୍କ ରଖିଥାନ୍ତୁ, ତାପରେ ଭଲ +2 କଲେଜରେ ପଢ଼ିଥାନ୍ତୁ, ତାପରେ କ୍ୟାରିୟରରେ ଆମକୁ ସୁବିଧା ହେଇଥାନ୍ତା, କ୍ୟାରିୟର ଗଢ଼ିବାରେ। ଆମେ ଭାବିଥିଲୁ ଯେ ପରୀକ୍ଷାରେ ଏଥର ଭଲ ମାର୍କ ରଖିବୁ, ଭଲ ମାର୍କ ପରେ +2ରେ ଗୋଟେ ଭଲ କଲେଜରେ ଯେତେଟା ହେଲେ ଆଡ଼ମିସନ୍ ମିଳିଥାନ୍ତା, କାହିଁକିନା ଭଲ ମାର୍କ ରଖିଥିଲେ +2 କଲେଜରେ ଯେତେଟା ହେଲେ ଭଲ ଆଡ଼ମିସନ୍ ମିଳିଥାନ୍ତା। କିନ୍ତୁ ଏବେ ଲାଗୁନି ସେଇଟା ସମ୍ଭବ ହେବ, କାହିଁକିନା କେଉଁ ବେସିସ୍ରେ ମାର୍କ ଦିଆହେବ ଆମେ ତ ଜାଣିନୁ। ମାର୍କ ଉପରେ ଡିସିସନ୍ ନେଇକି ସେ ଅନୁସାରେ କଲେଜରେ ଆଡ଼ମିସନ୍ ମିଳିବ। ଯେତେଟା ହେଲେ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲେ କେତେ କ'ଣ ମାର୍କ ରହିବ ଜଣା ନାହିଁ, କିନ୍ତୁ 10thରେ ଭଲ ରଖିଲେ +2ରେ ଭଲ କଲେଜରେ ମିଳିଥାନ୍ତା।
ପ୍ରଥମେ ତ ପରୀକ୍ଷା ହେଇଥିଲେ, ମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ ସରିଥିଲା। ଦଶମ ଶ୍ରେଣୀ ଯେହେତୁ ବର୍ଷେ ହେଲା ପଢ଼ୁଛୁ, ତ ପ୍ରିପାରେସନ୍ ସରିଥିଲା, କିନ୍ତୁ ବାତିଲ ହେଲା। କରୋନା ସ୍ଥିତିକୁ ଦେଖି ସରକାର ବାତିଲ କରିଛନ୍ତି। ଯାହାହେଲେ ବି ଦୁଃଖ ଲାଗୁଛି, କାରଣ ବର୍ଷେ ପରିଶ୍ରମ କରିଥିଲୁ, ପରିଶ୍ରମର ଫଳ ମିଳିବନି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ବି କରୋନାର ପରିସ୍ଥିତି ଠିକ୍ ନାହିଁ, ସେଥିପାଇଁ ପରୀକ୍ଷା ବାତିଲ ଯେହେତୁ ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ଅନୁସାରେ ଦେଖି କରିଛନ୍ତି, ତ କରି ସରକାରଙ୍କ ବାତିଲ ଘୋଷଣା କଲା ପରେ ଦୁଃଖ ତ ଲାଗୁଛି, କିନ୍ତୁ ଆଉ ବି କିଛି କରାଯାଇପାରିବନି, କାରଣ ସ୍ୱାସ୍ଥ୍ୟ ଆଗ। ନିଶ୍ଚୟ ପ୍ରିପେୟାର ତ କରିବା ପାଇଁ କଷ୍ଟ ହେବ, କିନ୍ତୁ ଚେଷ୍ଟା ନିଶ୍ଚିନ୍ତ କରିବୁ ଭଲ କରିବା ପାଇଁ। ଯାହାହେଲେ ବି କଲେଜ ଆଗରେ ଯେତେବେଳେ ଆଡ଼ମିସନ୍ ନେବୁ, 10thରେ ଭଲ ହେଇଥିଲେ କଲେଜ ଭଲ କଲେଜରେ ପଢ଼ିପାରିଥାନ୍ତୁ, କିନ୍ତୁ 10thରେ ତ ସମସ୍ତଙ୍କ ଆଭରେଜରେ ଆସିବ। ସେଥିପାଇଁ କଲେଜ ମାନଙ୍କରେ ନିହାତି ଏଣ୍ଟ୍ରାନ୍ସ ଦେବେ କି ଏଣ୍ଟ୍ରାନ୍ସ ଦ୍ୱାରା ହିଁ ଆଡ଼ମିସନ୍ କରିବେ, ତ ସେ ଏଣ୍ଟ୍ରାନ୍ସରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ମାନସିକ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିଥିବ, କାରଣ ଜଣେ ଯିଏ ଆଭରେଜ ଷ୍ଟୁଡ଼େଣ୍ଟ, ତ ଯିଏ ଭଲ ପଢ଼ୁଛି ତା'ର ନିହାତି ଭାବରେ ଅଧିକା ମାର୍କ ରହିଥାନ୍ତା, କିନ୍ତୁ ଯେହେତୁ ଆଭରେଜ ରହୁଛି ତ ସମସ୍ତଙ୍କ ସେମ୍ ମାର୍କ ରହିବ। ପୂର୍ବରୁ ଯେଉଁ ପ୍ରି ବୋର୍ଡ଼, ପ୍ରି ଟେଷ୍ଟ ଆଉ ଯେଉଁ ଚାରିଟା ପରୀକ୍ଷା ହେଇଥିଲା, ସେଗୁଡ଼ା ମାର୍କ ଅନୁସାରେ ତ ଆଭରେଜ ହିଁ ରହିବ। ଯାହା ହେଲେ ବି ଭଲ ପିଲା ଯିଏ, ସିଏ ତା ନିହାତି ଅଧିକା ରହିଥାନ୍ତା ବୋର୍ଡ଼ରେ, ତ ସେଥିପାଇଁ ନିଶ୍ଚିନ୍ତ ମାନସିକରେ ପ୍ରଭାବ ପଡ଼ିଥିବ।
ଆମ ସହିତ ଅଛନ୍ତି ଶିକ୍ଷକ ମଧ୍ୟ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ପରିସ୍ଥିତି?
ବର୍ତ୍ତମାନ ପରିସ୍ଥିତିରେ ସରକାର ଯେଉଁ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପିଲାମାନେ ସେମାନେ ପ୍ରସ୍ତୁତ ବର୍ଷ ସାରା ପ୍ରସ୍ତୁତ କରିଥିଲେ ପରୀକ୍ଷାକୁ, ତାଙ୍କର ଅପେକ୍ଷା ଥିଲା ଭଲ ପରୀକ୍ଷା କରିଥାନ୍ତେ ବୋଲି ଆମର ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ପାଣ୍ଡାମିକ୍ ଯେଉଁ କୋଭିଡ଼-19ରେ ଯେଉଁ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଷ୍ଟେଟ୍ରେ ଅଧିକ ଆକ୍ରମଣ କରୁଛି ଏବଂ ବହୁତ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି, ତାକୁ ଆଖି ଆଗରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ପିଲାମାନଙ୍କର ମାନସିକ ଭାବରେ କ'ଣ ସ୍ଥିତି ରହୁଛି?
ପିଲାମାନଙ୍କୁ ମୁଁ ଏତିକି କହିବି, ପିଲାମାନେ ଏଇଟା ତାଙ୍କର ଶେଷ ପରୀକ୍ଷା ନଥିଲା, ଜୀବନ ସାରା ପରୀକ୍ଷା ଦେବେ ଆଉ ଏଣ୍ଟ୍ରାନ୍ସ ବି ଦେବେ। ପିଲାମାନେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ, ଏ ବର୍ଷ ଯାହା ହେଲା ହେଲା, ଆସନ୍ତା ବର୍ଷ କିଭଳି ସେ ଭଲ ପରୀକ୍ଷା କରିବେ, ଭଲ ଏଣ୍ଟ୍ରାନ୍ସ ଦେଇକି ଜୀବନକୁ ଯିବେ।
କିନ୍ତୁ ଜୀବନ ଆଗ ପରୀକ୍ଷା ପଛ।
ଜୀବନ ଆଗ, ପରୀକ୍ଷା ପଛ।
ଆପଣ ଶୁଣୁଥିଲେ ରଶ୍ମି, ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଜୀବନ ଆଗ ପରୀକ୍ଷା ପଛ। ଛାତ୍ରଛାତ୍ରୀମାନେ ଯାହା ମନରେ ଭାବନ୍ତୁ, କିନ୍ତୁ ଶିକ୍ଷକମାନେ ବୁଝିଛନ୍ତି କେଉଁଠି ନା କେଉଁଠି ପ୍ରଥମେ ସୁରକ୍ଷା ଛାତ୍ରଛାତ୍ରୀଙ୍କର ଏବଂ ତାପରେ ପରୀକ୍ଷା।